ନମସ୍କାର, ଜୟ ଜଗନ୍ନାଥ। ମୁଁ ପରେଶ କୁମାର ପ୍ରଧାନ। ମୋର ଚେଞ୍ଜିଂ ୟର୍ ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଗୋଟେ କଥାରେ ଆମେ କହୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିଏ ଭଲରେ କହେ, କିଏ ମନ୍ଦରେ କହେ, କିଏ ଅଭିମାନରେ କହେ, କିନ୍ତୁ ଆଜ୍ଞା ପ୍ରକୃତରେ ସତ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଆସନ୍ତୁ, ଭଗବାନ ଆମର ସବୁବେଳେ ଆମେ ଜୀବନରେ ଯେତେ ଦୁଃଖ ଭୋଗ କରୁଛେ, ଯେତେ କଷ୍ଟ ପାଉଛେ, ଅନେକ ରୋଗ ବ୍ୟାଧିରେ ଆମେ ପୀଡ଼ିତ ହେଉଛେ, ତାହା ମଧ୍ୟ ଭଗବାନଙ୍କର ଦାନ ବୋଲି ଭାବିବା ପାଇଁ ପଡ଼ିବ। କାହିଁକି ନା ଆମର ପୂର୍ବାର୍ଜିତ କିଛି କର୍ମଫଳ ଆମକୁ ତ ଭୋଗିବା ପାଇଁ ପଡ଼ିବ। ତେଣୁ ସେଇ ସବୁ ଆମେ ଭୋଗୁଛୁ। ଭଗବାନଙ୍କର ଆଶୀର୍ବାଦ ହେଲେ, ଭଗବାନଙ୍କର କୃପା ହେଲେ ସେଇ ସବୁ ପୂର୍ବାର୍ଜିତ କର୍ମରୁ କିଛି ବିଯୁକ୍ତ ହେଇଯାଏ। ତେଣୁ ଭଗବାନ ଆମର ମଙ୍ଗଳ ପାଇଁ, ମନୁଷ୍ୟର ବା 56 କୋଟି ଜୀବର ମଙ୍ଗଳ ପାଇଁ ଈଶ୍ୱର ଅଛନ୍ତି। ଆମେ ଗୀତାରେ ମଧ୍ୟ ପଢ଼ିଛେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଭଗବାନ ପ୍ରତ୍ୟେକ ଯୁଗରେ ଅବତାର ଗ୍ରହଣ କରିଛନ୍ତି ପାପୀମାନଙ୍କୁ ଧ୍ୱଂସ କରି, ପାପୀମାନଙ୍କୁ ସଂହାର କରି ଏ ସଂସାରକୁ ଉଦ୍ଧାର କରିବା ପାଇଁ। ତେଣୁ ଭଗବାନ ଆମର ମଙ୍ଗଳ ପାଇଁ ଯୁଗେ ଯୁଗେ ଆସିଛନ୍ତି। ତ ଭଗବାନ ଆମର କେମିତି ମଙ୍ଗଳ କରନ୍ତି, ସେ ବାବଦରେ ଆଜି ସୁନ୍ଦର କାହାଣୀଟି ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟିଏ ରାଜ୍ୟରେ ଜଣେ ରାଜା ଏବଂ ତାଙ୍କର ପାତ୍ରମନ୍ତ୍ରୀମାନଙ୍କ ସେ ପ୍ରତ୍ୟେକ ଦିନ ଶିକାର କରିବାକୁ ଯାଆନ୍ତି ଏବଂ ରାଜ୍ୟ ଭ୍ରମଣ କରିବାକୁ ଯାଆନ୍ତି। ଦିନକର ଘଟଣା, ରାଜା ନିଜେ ସେଉ କାଟୁ କାଟୁ ତାଙ୍କର ଗୋଟିଏ ଆଙ୍ଗୁଳି ଖଣ୍ଡିଆ ହେଇଗଲା। ଆଙ୍ଗୁଳିଟି ଖଣ୍ଡିଆ ହେଇଯିବା ପରେ ପାଖରେ ଛିଡ଼ା ହେଇଥିବା ମନ୍ତ୍ରୀ କହିଦେଲେ, ହଠାତ୍ କିନା ତାଙ୍କ ପାଟିରୁ ବାହାରି ଆସିଲା, ମହାରାଜ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଏଇ କଥାଟି ଆଜ୍ଞା ରାଜାଙ୍କୁ ଆଦୌ ଶୋଭା ପାଇଲା ନାହିଁ। ତେଣୁ ରାଜା ଏଥିରେ କ୍ରୋଧିତ ହେଇ ମହାମନ୍ତ୍ରୀଙ୍କୁ ତାଙ୍କୁ କାରାଗାରରେ ଭର୍ତ୍ତି କରିଦେଲେ ଏବଂ ସେ ତାଙ୍କର ଖଣ୍ଡିଆ ଆଙ୍ଗୁଳିକୁ କପଡ଼ା ଦ୍ୱାରା ବାନ୍ଧିଦେଲେ। ଶିକାର କରିବାକୁ ଯେତେବେଳେ ଗଲେ, ମନ୍ତ୍ରୀକୁ କାରାଗାରରେ ବନ୍ଦ କରିଦେଇ ରାଜା ତାଙ୍କର ପାରିଷଦମାନଙ୍କୁ ନେଇ ଶିକାର କରିବା ପାଇଁ ଗଲେ। ଶିକାର କରିବା ପାଇଁ ଯେତେବେଳେ ଯାଇଛନ୍ତି, ବନସ୍ତ ଭିତରେ ସମସ୍ତ ପାରିଷଦ ସବୁ ଅଲଗା ହେଇଗଲେ, କିଏ କୁଆଡ଼େ ସବୁ ଅଲଗା ହେଇଗଲେ। ଅଲଗା ହେଇଯିବା ପରେ ରାଜା ବାଟବଣା ହେଇ ବଣରେ ଏଣେ ତେଣେ ଘୁରିବାକୁ ଲାଗିଲେ। ଅନେକ ସମୟ ଘୁରିବା ପରେ ସେ କ୍ଷୁଧାର୍ତ ହେଇଥିଲେ ଏବଂ ତୃଷ୍ଣାରେ ତାଙ୍କର ତଣ୍ଟି ଶୁଖି ଯାଉଥାଏ। ଏହି ସମୟରେ ସେ ଗୋଟେ ଜାଗାରେ ପାଣି ସନ୍ଧାନ ପାଇଁ ଛିଡ଼ା ହେଇ ପଡ଼ିଲେ, ଯେଉଁ ଜାଗା କି ବହୁତ ମାରାତ୍ମକ ଥିଲା। ସେଠି ଅନେକ ଲୋକମାନେ, ହତ୍କାରମାନେ ସେଠି ତାଙ୍କର ବଳି ଚଢ଼େଇବା ନିମିତ୍ତ ସେ ଜଣେ ଲୋକଙ୍କୁ ଖୋଜୁଥାନ୍ତି। ତେଣୁ ସେମାନେ ସେଠି ଛକିକି ଛିଡ଼ା ହେଇଥାନ୍ତି। ଏହି ସମୟରେ ତାଙ୍କ ଆଗରେ ଭେଟ ପଡ଼ିଗଲେ ରାଜା। ସେ ସଙ୍ଗେ ସଙ୍ଗେ ରାଜାଙ୍କୁ ବନ୍ଦୀ କରିଦେଲେ। ବନ୍ଦୀ କରିଦେଇ ତାଙ୍କର ପୂଜା ସ୍ଥାନକୁ ନେଇଗଲେ। ପୂଜା ସ୍ଥାନକୁ ନେଇଯିବା ପରେ ଯେତେବେଳେ ସେମାନେ ରାଜାଙ୍କୁ ବଳି ଦେବା ପାଇଁ ଯାଆନ୍ତି, ଦେଖିଲା ବେଳକୁ ରାଜାଙ୍କର ହାତ ଗୋଟିଏ ଆଙ୍ଗୁଠି ଖଣ୍ଡିଆ। ତେଣୁ ସେ ଯେତେବେଳେ ଖଣ୍ଡିଆ ଆଙ୍ଗୁଠି ଦେଖିଲେ, ଯେହେତୁ ସେ ପୂର୍ଣ୍ଣାଙ୍ଗ ମଣିଷ ନୁହନ୍ତି, ବଳି ଚଢ଼େଇବାର ଆଜ୍ଞା ତାର ସ୍ୱତନ୍ତ୍ର ନିୟମ, କେବଳ ପୂର୍ଣ୍ଣାଙ୍ଗ ମଣିଷକୁ ବଳି ଦିଆଯାଏ। ଅପୂର୍ଣ୍ଣାଙ୍ଗ ମଣିଷ ଯିଏ ଖଣ୍ଡିଆ ଖାବରା, ତାଙ୍କୁ କେବେ ବଳି ଦିଆଯାଏ ନାହିଁ। ତେଣୁ ସେମାନେ ଯେତେବେଳେ ରାଜାଙ୍କର ଆଙ୍ଗୁଠିଟି ଦେଖିଲେ, ରାଜାଙ୍କର ଆଙ୍ଗୁଠି ଖଣ୍ଡିଆ ହେଇଯାଇଛି, ସେମାନେ ରାଜାଙ୍କୁ ଆଉ ବଳି ଚଢ଼େଇ ପାରିଲେ ନାହିଁ। ଯାହାଫଳରେ ସେମାନେ ରାଜାଙ୍କୁ ପୁଣି ଥରେ ଯେଉଁଠୁ ନେଇଥିଲେ ସେଇଠି ଆଣି ଛାଡ଼ିଦେଲେ। ଏତେବେଳେ ରାଜା ମନ୍ତ୍ରୀ କହିଥିବା ସେ କଥା ତାଙ୍କର ମନେ ପଡ଼ିଗଲା, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଯାହା ହଉ, ତାପରେ ପାରିଷଦମାନଙ୍କର ଭେଟ ହେଇଛି। ଭେଟ ହେବା ପରେ ରାଜା ପୁନର୍ବାର ତାଙ୍କ ରାଜପ୍ରାସାଦକୁ ଫେରି ଆସିଛନ୍ତି। ଫେରି ଆସିବା ପରେ ଏବେ ମନ୍ତ୍ରୀକୁ କାରାଗାର ଭିତରୁ ବାହାର କରିବା ପରେ ମନ୍ତ୍ରୀ ପୁଣି ଥରେ କହିଲେ, ମହାରାଜ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ରାଜା ପଚାରିଲେ, ମହାମନ୍ତ୍ରୀ, ଏବେ ତମେ କେମିତି କହିପାରୁଛ ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ? ଏଇଟା କିନ୍ତୁ ପ୍ରକୃତରେ ସତ୍ୟ। ମୋର ଯଦି ଆଙ୍ଗୁଠି ଖଣ୍ଡିଆ ହେଇନଥାନ୍ତା, ତେବେ ମୁଁ ହୁଏତ ସେଇ ଲୋକମାନଙ୍କର ବଳିର ଶିକାର ହେଇଥାନ୍ତି। ଏବେ ମହାମନ୍ତ୍ରୀ କହୁଛନ୍ତି, ମହାରାଜ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। କାହିଁକି ନା ମୁଁ ଯଦି ଆପଣଙ୍କ ସହିତ ଯାଇଥାନ୍ତି, ଆପଣ ଯଦି ମୋତେ ଏଠି ବନ୍ଦୀ କରିନଥାନ୍ତେ, ହୁଏତ ସେତେବେଳେ ଆପଣଙ୍କୁ ଛାଡ଼ି ସେମାନେ ମୋତେ ବଳି ଦେଇ ଦେଇଥାନ୍ତେ। ତେଣୁ ଭଗବାନ ମୋତେ ବଞ୍ଚେଇ ରଖିଲେ ଆପଣଙ୍କ ଜରିଆରେ। ଆପଣ ମୋତେ ଏଠି କାରାଗାର ଭିତରେ ବନ୍ଦ କରିଦେଲେ ବୋଲି ମୁଁ ସେଇ ବଳି ଚଢ଼ଉଥିବା ଲୋକମାନଙ୍କ ପାଖରୁ ବଞ୍ଚିଗଲି। ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ହଁ ଆଜ୍ଞା, ଆମେ ସଂସାରରେ ଯେତେବେଳେ ଯେଉଁ ବିପଦରେ ସମ୍ମୁଖୀନ ହେଉଛୁ, ଯେଉଁ ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ, ସେସବୁ ଭଗବାନଙ୍କର ଆମର ମଙ୍ଗଳ ନିମିତ୍ତ, ଆମର ଭଲ ନିମିତ୍ତ ଭଗବାନଙ୍କର ଏକ ମଙ୍ଗଳ ଚିନ୍ତାଧାରା ଆମ ପାଇଁ ରହିଛି ବୋଲି ଭାବିବା ପାଇଁ ପଡ଼ିବ। ଭଗବାନ ଯୁଗେ ଯୁଗେ ପ୍ରାଣୀଙ୍କର ମଙ୍ଗଳ ପାଇଁ ଅବତାର ଗ୍ରହଣ କରିଛନ୍ତି ଏବଂ ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଛନ୍ତି। ତେଣୁ ଆସନ୍ତୁ, ସେଇ ଭଗବାନଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରିବା, ଭଗବାନଙ୍କୁ ଭଲ ପାଇବା ଏବଂ ଭଗବାନଙ୍କର ନାମ ଅହରହ ଜପ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।